ଆଜିର ଏଇ ରେସିପିକୁ ଦେଖିଲା ପରେ ଯେଉଁମାନେ ପଖାଳ ଭାତ ଖାଇବା ନାଗି ପସନ୍ଦ କରନ୍ତିନି, ସେମାନେ ମଧ୍ୟ ରୋଜ ରୋଜ ପଖାଳ ଭାତ ଖାଇବା ନାଗି ପସନ୍ଦ କରିବେ। ଏଇ ରେସିପିକୁ ଦେଖିଲା ପରେ ଆପଣମାନେ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଫଟାଫଟ ଦେଖି ନେବା। ଏହି ରେସିପିକୁ ବନାଇବା ପାଇଁ ଏଠି ମୁଁ ଗୋଟେ କଂସା ପଖାଳ ଭାତ ନେଇ ନେଇଛି। ଏଠି ମୁଁ ବାସି ପଖାଳ ହିଁ ବ୍ୟବହାର କରୁଛି। ତ ଏଇ ପଖାଳକୁ ଏଠି ଦେଖନ୍ତୁ, ଭାତ ଆମର ପୁରା ଏକଦମ ଗୋଟା ଗୋଟା ହିଁ ଅଛି। ଗୋଟା ଗୋଟା ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତେବେ ଏଠି ମୁଁ ଅରୁଆ ପଖାଳ ଭାତ ବ୍ୟବହାର କରୁଛି। ଆପଣ ଚାହିଁଲେ ଉଷୁନା ଚାଉଳର ପଖାଳ ଭାତ ମଧ୍ୟ ନେଇପାରିବେ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ଲାଗି ଚାହୁଁଛି, ଅରୁଆ ପଖାଳ ଭାତରେ ଛୁଙ୍କ ଦେଇକି କଲେ ଏହାର ଟେଷ୍ଟ ଅଲଗା ଆସିଥାଏ। ସେଥିପାଇଁ ଅରୁଆ ପଖାଳ ଭାତ ନେଲେ ହିଁ ବହୁତ ବଢ଼ିଆ ରହିବ। ଏବେ ଆମେ ଗୋଟେ କଢ଼ାକୁ ଗରମ କରି ନେବା। କଢ଼ା ଦେହରେ ଅଳ୍ପ କିଛି ତେଲ ରହିଯାଇଥିଲା, ସେଥିରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଇଦେଲି। ଏଇ ଛୁଙ୍କ ଦେବା ପାଇଁ ଆପଣ ସୋରିଷ ତେଲ ହିଁ ବ୍ୟବହାର କରିବେ। ତାପରେ ଏଥିରେ ଦେଇଦେଲି 2ଟି ଶୁଖିଲା ଲଙ୍କା। ଲଙ୍କାଟି ଟିକେ ଲାଲ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଲଙ୍କାଟି ଟିକେ ଭାଜି ହେଇ ଆସିଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଦେଇଦେଲି ହଳଦିଆ ସୋରିଷ। ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ଦେଇପାରିବେ। ଏବେ ଏଥିରେ ମୁଁ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇକି ଏହାକୁ କିଛି ସମୟ ପାଇଁ ଭାଜି ନେବି। ସୋରିଷ ଭୃସଙ୍ଗ ପତ୍ର ଟିକେ ଭାଜି ହେଇ ଆସିଲା ପରେ ଏବେ ଏଥିରେ ମୁଁ ଫେଣ୍ଟିକି ରଖିଥିବା ଦହିକୁ ଦେଇଦେବି। ଦହି ଦେହରେ ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ଭଲ ଭାବରେ ଫେଣ୍ଟି ନେଇଥିଲି। ତାପରେ ଏଠି ଯେତିକି ମୁଁ ଦହି ନେଇଥିଲି ସେତିକି ପାଣି ଦେଇଦେବି। ପାଣିଟିକୁ ଦେଇସାରିଲା ପରେ ଭଲ ଭାବରେ ଆମେ ମିଶାଇ ନେବା। ଏହି ସମୟରେ ଆଞ୍ଚକୁ ଆପଣ ଲୋରେ ହିଁ ରଖିଥିବେ, ନଚେତ୍ ଆମର ଦହିଟି ଛିଡ଼ିଯିବ। ତେବେ ଏଠି ଦହି ତଡ଼କା ତ ଆମର ରେଡ଼ି ହେଇସାରିଲାଣି। ଏବେ ଏହାକୁ ଆମେ ପଖାଳ ଭାତରେ ଦେବା। ଏବେ ଆମେ ଯେଉଁ ପଖାଳ ଭାତ ରଖିଥିଲେ, ସେଇ ପଖାଳ ଭାତରେ ଏହି ଦହିର ତଡ଼କାକୁ ଦେଇଦେବା। ଆପଣମାନେ ବିଶ୍ୱାସ କରିବେନି, ଏତେ ଟେଷ୍ଟି ଲାଗେ ଯେ ଏଇ ପଖାଳ ଭାତଟି ଖାଇବା ପାଇଁ ଆପଣମାନେ ଘରେ ଥରେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ଭାତଟିକୁ ଆମେ ଟିକେ ଚଟପଟା ବନେଇବା ପାଇଁ ଏଥିରେ ମୁଁ ଅଳ୍ପ କିଛି ବର୍ତ୍ତମାନ ଦେଇଦେବି ବିଟ ଲୁଣ, ଯାହାଦ୍ୱାରା କି ଆମ ଭାତରେ ବଢ଼ିଆ ଚଟପଟାପଣ ନେଇ ଆସିବ। ତାପରେ ଏଠି ମୁଁ ନର୍ମାଲ ଲୁଣ ଯେଉଁ ଆମେ ବ୍ୟବହାର କରନ୍ତି, ସେଇ ଲୁଣରୁ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେଲି। ଏବେ ଏଥିରେ ମୁଁ ଅଳ୍ପ କିଛି ଜିରା ଗୁଣ୍ଡ ଦେଇଦେବି, ଯାହାଦ୍ୱାରା କି ଆମ ଭାତଟି ପୁରା ଏକଦମ ଚଟପଟାଦାର ଲାଗିବ। ତେବେ ପଖାଳ ଭାତ ତ ଆମର ପୁରା ଏକଦମ ତଡ଼କା ଦିଆ ପଖାଳ ଭାତ ରେଡ଼ି ହେଇସାରିଲାଣି। ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପଖାଳ ଭାତ ସହିତ ଖାଇବା ପାଇଁ ଦୁଇ ପ୍ରକାର ରେସିପି। ଏଇ ଦୁଇ ପ୍ରକାର ରେସିପିକୁ ଆପଣ ପଖାଳ ଭାତ ସହିତ ଲଗେଇ ଖାଇବେ, ଦେଖିବେ ପଖାଳ ଭାତ ଖାଇବାର ମଜା ଆସିଯିବ। ପ୍ରଥମଟି ତ ହେଉଛି ଆମର ଆଳୁ ଚୋଖା। ଆଳୁକୁ ପ୍ରଥମେ ସିଝେଇ ନିଅନ୍ତୁ। ସିଝେଇ ସାରିଲା ପରେ ସେଥିରେ ଶୁଖିଲା ଲଙ୍କାକୁ ଟିକେ ତେଲରେ ଭାଜି ନେଇକି, ତେଲରେ ଭାଜି ସାରିଲା ପରେ ଲୁଣ ଦିହରେ ପ୍ରଥମେ ଶୁଖିଲା ଲଙ୍କାକୁ ଚକୁଟି ନେବେ, ଯାହାଦ୍ୱାରା କି ଆମର ଶୁଖିଲା ଲଙ୍କାଟି ବଢ଼ିଆ ଭାବରେ ଚକୁଟି ହେଇଯିବ। ତାପରେ ଏଥିରେ ମୁଁ ବାସି ପଖାଳରୁ କିଛି ତୋରାଣି ଦେଇଦେଉଛି। ତୋରାଣିଟିକୁ ଦେଇସାରିଲା ପରେ ଏଇ ଆଳୁଟିକୁ ଭଲ ଭାବରେ ମିଶାଇ ନେବା। ଏଇ ଆଳୁ ଚୋଖାରେ ଆପଣ ଛୋଟ ଛୋଟ କରିକି ପିଆଜକୁ କାଟିକି ଦେଇପାରନ୍ତି, ନଚେତ୍ ରସୁଣକୁ ମଧ୍ୟ ଦେଇପାରିବେ। ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବେ, କଞ୍ଚା ସୋରିଷ ତେଲ। ଏଥିରେ ମୁଁ ଅଳ୍ପ କିଛି ଲେମ୍ବୁ ଚିପୁଡ଼ିକି ଦେଇଦେବି, ଯାହାଦ୍ୱାରା କି ଆମର ଆଳୁ ଚୋଖାଟି ଟିକେ ଚଟପଟା ହେଇଯିବ। ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏହି ପଖାଳ ଭାତ ସହିତ ଖାଇବା ପାଇଁ ପ୍ରଥମରୁ ମୁଁ ବଢ଼ିଟିକୁ ଚୁରି ନେଇଥିଲି। ବଢ଼ିରେ ମୁଁ କ'ଣ କ'ଣ ପକେଇଛି ଆପଣମାନଙ୍କୁ କହିଦେଉଛି। ବଢ଼ିରେ ଅଳ୍ପ କିଛି ବାଦାମ, ଆଉ କିଛି କୋରା ହେଇଥିବା ନଡ଼ିଆ, କାଟିକି ରଖିଥିବା ଛୋଟ ଛୋଟ କରିକି ପିଆଜ ଓ 2ଟି ଶୁଖିଲା ଲଙ୍କାକୁ ଶିଳିପଟାରେ ଚୁରି ନେଇଛି। ଏମିତି ପ୍ରୋସେସ୍ରେ ଆପଣ ଥରେ ବଢ଼ି ଚୁରା ବନେଇବେ, ଦେଖିବେ ୟାର ଟେଷ୍ଟ ପୁରା କହିବାକୁ ନଥିବ, ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତେବେ ଆଜିର ଗାଁ ଷ୍ଟାଇଲର ପଖାଳ ଭାତ ଥାଳି ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଏହାକୁ ଥରେ ଘରେ ବନେଇବେ, ଖାଇବେ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି।
ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।